ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ସାମାଜିକ ନ୍ୟାୟ ସାମ୍ମୁଖ୍ୟ ପକ୍ଷରୁ ଆନ୍ଦୋଳନ। ଉଚ୍ଚଶିକ୍ଷା, ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାରେ ଏସସି,ଏସଟି ଓ ପଛୁଆ ବର୍ଗ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସଂଖ୍ୟାନୁପାତିକ ସଂରକ୍ଷଣ କାର୍ଯ୍ୟକାରୀ ଦାବିରେ ଆନ୍ଦୋଳନ କରାଯାଇଛି। ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ବୃତ୍ତିଗତ ପାଠ୍ୟକ୍ରମ ସମେତ ସମସ୍ତ ଶିକ୍ଷାନୁଷ୍ଠାନରେ ପଛୁଆ ଜାତିର ଛାତ୍ରଛାତ୍ରୀଙ୍କ ପାଇଁ 54% ସଂରକ୍ଷଣ ଲାଗୁ କରିବାକୁ ଦାବି ହୋଇଛି। ଓଡ଼ିଶାରେ ଡାକ୍ତରୀ, ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାରେ 38.75% ଏସସି,ଏସଟି ସଂରକ୍ଷଣ ପ୍ରଦାନ କରିଥିବା 2015 ଆଦେଶର ପୂର୍ଣ୍ଣ କାର୍ଯ୍ୟକାରିତା ସୁନିଶ୍ଚିତ କରିବାକୁ ଦାବି ହୋଇଛି। ପଛୁଆ ଜାତି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଦୀର୍ଘକାଳୀନ ଦାବି ପୂରଣ ପାଇଁ ଦୃଢ଼ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଠି ଯେଉଁ ସରକାର ବର୍ତ୍ତମାନ ଆସିଛି, ତାହା କିଛି ଦିନ ତଳେ 11.25% ଓବିସି ମାନଙ୍କୁ ଦେଲା, ତାହା ପୁଣି ନର୍ମାଲ କଲେଜରେ, ସାଧାରଣ କଲେଜରେ। ଆମର ଦାବି ହେଲା ଯେ ସବୁ ଜାଗାରେ, ଇଞ୍ଜିନିୟରିଂ କଲେଜ ହଉ, ମେଡ଼ିକାଲ କଲେଜ ହଉ ବା ବୈଷୟିକ ଶିକ୍ଷା ହଉ, ସବୁଠି ଯେଉଁ 27% ଅଛି ବା ଯାହାର ସଂଖ୍ୟା ଯେତେ, ଆମର ମୂଳ ଦାବି ହେଲା ଯାହାର ସଂଖ୍ୟା ଯେତେ ତାହାର ଦାବି ସେତେ। ହଜାର ହଜାର ସଂଖ୍ୟକ ଓବିସି, ଏସସି,ଏସଟି ବର୍ଗର ପିଲାମାନେ ଯେଉଁମାନେ ରାଜରାସ୍ତାରେ ବାଧ୍ୟ ହେବୁ ଏକ ବିପ୍ଳବିକ କାର୍ଯ୍ୟକ୍ରମ ଉଠାଇବା ପାଇଁ, ବିପ୍ଳବ କରିବା ପାଇଁ ଏବଂ ସରକାରଙ୍କ ବିରୁଦ୍ଧରେ।
11.25% ଦେଇଛନ୍ତି ଓବିସି ପିଲାମାନଙ୍କୁ, ତାହା ପୁଣି କୋଉଠି ନା ଯୋଉଠି ଲକ୍ଷ ଲକ୍ଷ ସିଟ୍ ଖାଲି ପଡ଼ିଛି। ଏ ଲେବୁଲ ଚୁସେଇବା ବନ୍ଦ କରନ୍ତୁ ଏବଂ 27% ସଂରକ୍ଷଣ ଓବିସି ପିଲାମାନଙ୍କୁ କାରିଗରୀ ଶିକ୍ଷାରେ, ବୈଷୟିକ ଶିକ୍ଷାରେ, ଧନ୍ଦାମୂଳକ ଶିକ୍ଷାରେ ଏବଂ ବୃତ୍ତିଗତ ଶିକ୍ଷାରେ ମଧ୍ୟ, ମେଡିକାଲ ଶିକ୍ଷାରେ ମଧ୍ୟ ଦିଅନ୍ତୁ।
ଆଇଟିଆଇ ଏବଂ ବିଭିନ୍ନ ଏଗ୍ରିକଲଚର ଯେଉଁ କୋଟା ଅଛି, ତାକୁ ଯଦି 27% ମିନିମମ୍ ଦିଆଯିବ, ତାହେଲେ ପିଲାମାନେ ଅପଗ୍ରେଡ଼ ହେଇପାରିବେ ଓବିସି। ଏସସି,ଏସଟି କି 20%ରୁ 38.75 କି ବଢ଼ାଯାଉ, ତାହେଲେ କ'ଣ ହେବ ନା ଓଡ଼ିଶାରେ ଗୋଟେ ସାମଗ୍ରିକ ଭାବେ ଅସମାନତା ବର୍ଷା ସମାନତା ହେଇପାରିବ। ନହେଲେ କ'ଣ ହେଇଛି ନା ଆମେ ବିକାଶ କରିବା ଟିକେ ଅସମ୍ଭବ ହେଇପଡ଼ୁଛି।
36 ବେଳକୁ ବିକଶିତ ଓଡ଼ିଶା ସମ୍ଭବ ନୁହଁ। ଏବଂ ଆମେ ସବୁ ଭିଜନ ଡକୁମେଣ୍ଟ ଦେଖୁଛେ ସରକାରର, ଏ ଭିଜନ ଡକୁମେଣ୍ଟ ହେଉଛି କ'ଣ ନା ଗ୍ରୋଥ ରିଲେଟେଡ୍, କେତେ ଲିଅନ୍ ଲାଇଟ୍ ଲାଗିବ, କେତେ ରାସ୍ତା ଚକଚକ ହେବ, ଆଉ ଏଠି ପୁରୀରେ ଏୟାରପୋର୍ଟ ହେବ, ଏଇଥିରେ ତାଙ୍କର ବେଶୀ ଧ୍ୟାନ। ଧ୍ୟାନ ନାହିଁ କେମିତି ଲୋକଙ୍କର ବିକାଶ ହେବ, ଆଦିବାସୀମାନଙ୍କର, ଦଳିତମାନଙ୍କର, ପଛୁଆ ବର୍ଗମାନଙ୍କର କେମିତି ବିକାଶ ହେବ, ଏଥିପାଇଁ ୟାଙ୍କର ଚେଷ୍ଟା।